ପୁଣି ଜୀବନ ହାରିଲେ କଏଦୀ। ଚୌଦ୍ୱାର ଜେଲ ପରିସରରେ ଆମ୍ବ ଗଛରେ ଗାମୁଛା ଲଗାଇ ଜୀବନ ହାରିଛନ୍ତି କଏଦୀ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ କଏଦୀ ଜଣକ ହତ୍ୟା ଘଟଣାରେ ସଜା କାଟୁଥିବା ବେଳେ ଜୀବନ ହାରିଛନ୍ତି। ମୃତ କଏଦୀ ଜଣକ ହେଲେ କଟକ ଜିଲ୍ଲା ଟାଙ୍ଗୀ ଜରିପଡ଼ା ପଞ୍ଚାୟତ ସାମନ୍ତରାୟପୁର ଗ୍ରାମର ବିଷ୍ଣୁପ୍ରସାଦ ସ୍ବାଇଁ। ସେ ତାଙ୍କ ମା'ଙ୍କ ଶୁଦ୍ଧି କ୍ରିୟା ପାଇଁ ଜେଲରୁ 10 ଦିନ ପାଇଁ ଘରକୁ ଯାଇ ପୁଣି 11 ତାରିଖରେ ଜେଲକୁ ଫେରିଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ଜେଲ୍ ଭିତରେ ଏଭଳି ଘଟଣା ଘଟିଥିଲା। ତେବେ ସେ କେଉଁ ପରିସ୍ଥିତିରେ ଜୀବନ ହାରିଛନ୍ତି ତାହା ଜଣାପଡ଼ିନାହିଁ। ଜେଲ୍ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ମା'ଙ୍କ ଶୁଦ୍ଧିକ୍ରିୟା ସାରି ଫେରିବା ପରେ ଜେଲ୍ ଭିତରେ ହିଁ ଜୀବନ ହାରିଛନ୍ତି କଏଦୀ। ଚୌଦ୍ୱାର ଜେଲ୍ ପରିସରରେ ଥିବା ଆମ୍ବ ଗଛରେ ଗାମୁଛା ଲଗାଇ ଜୀବନ ହାରିଛନ୍ତି କଏଦୀ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚୌଦ୍ୱାରରୁ ହେମନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।